ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ସମସ୍ତେ ନିହାତି ଭଲରେ ଥିବେ। ତ ଆମେ ବି ମଧ୍ୟ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି ତ ଆମେ ଯିବୁ, ଏଇ ଯେଉଁ ଦିଦିଙ୍କର ଗୀତା ଜୟନ୍ତି ଚାଲିଛି, ତ ଆମେ ବର୍ତ୍ତମାନ ବାହାରି ବାହାରିକି ରେଡ଼ି ହେଇସାରିଛୁ। ଆଉ ଏପଟେ ଭୋଗ ଧରିକି ବର୍ତ୍ତମାନ ଯାଉଛୁ ତାଙ୍କ ପାଖକୁ। ଆଉ ତ ଚାଲନ୍ତୁ, ମୁଁ ସେଇଠି ଯାଇକି ମୁଁ ଦେଖୁଛି ଆପଣମାନଙ୍କୁ। ତ ତାଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି କେତେବେଳୁ। ତ ମୋର ଟିକେ ବାହାରିବାରେ ଲେଟ୍ ହେଇଗଲା। ମାଆଙ୍କୁ ଖାଇବାକୁ ଦେଇକି ଆସିଲି। ଆଉ ବି ମାନେ ସେଠୁ ଆସିଲା ପରେ ବି ଆଉ ଗୋଟେ ଜାଗାକୁ ବି ଯିବୁ, ମାନେ ଭାଣିଜୀର ଦେଖିବାକୁ। ତ ଚାଲନ୍ତୁ। ତ ଏମାନେ ଆଗେ ଆଗେ ପଳାଉଛନ୍ତି ମୋତେ ଛାଡ଼ି ଛୁଡ଼ାକି। ଆଗ ତମର ସବୁଥିରେ କିଏ ମାମଲ ତ ଦେଖାଉଛି। ଏଇ କୁନୁ ନା ସିଏ ବେଶୀ, ଏଇ ମାମନ ବେଶୀ। ଖାଲି ଭୋଗ। ଧୂପ ଗୁଡ଼ା କହିଛି ସେ ବାବାର ମେମୋରି ପାୱାର ବହୁତ କମ୍। କହିଥିଲି ଧୂପଟା ଆଣିବ, ଧୂପଟା ଆଣିବ। ଏପଟେ ବାଟ ଅଛି ନା?
ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ। ଏଠି ଟେଣ୍ଟ ଲଗା ହେଇଛି।
ଘର ପ୍ରତିଷ୍ଠାଟା ଠିକ୍ ବର୍ଷା, ସେଥିପାଇଁ ଗୀତା ଜୟନ୍ତି କରୁଛନ୍ତି। ପ୍ରମୋଦ ଶତପଥୀ ଆସିଛନ୍ତି, ଜ୍ୟୋତିଷ।
ସଞ୍ଜୁ ଦିଦି।
ଏଇ ପୁଣି ମୋ ନଣଦେଇ ସମସ୍ତେ ଆସିଛନ୍ତି ବା। 1.50 ପାର ହେଇଗଲା। ହଁ। ଫଟାଫଟ।
ଚଗଲି ନୁହେଁ କିରେ?
ନା ଆଉ।
ଇଏ
ମୁଁ ସେ ମା ପୂଜା ସରିଲାଣି, ପୁଣି ଏତେ ଜଲ୍ଦି ଭାଙ୍ଗିଗଲା।
ଏଇନା ଖାଲି ବ୍ରେକ୍।
ପୁରା ପୂଜା ଏଇନା ପଢା ହବ ଗୀତା, ଏଇନା କେତେ ପୂଜା ଅଛି ଏଇନା ତ।
ଏପଟେ ତାଙ୍କ ଚା, ଏ ଖରାବେଳେ ଚା। ଏ ପ୍ରଭୁ ଭଗବାନ, ଯୋଉ ଗରମ! ହଁ ବା, ଗରମ ଯୋଉ ଭଳିଆ, ଥଣ୍ଡା ହବ।
ଥଣ୍ଡା ପିଇବ ସେଠି।
ହଁ।
ଏଠି ମାଇଁ ଆଉ ଆଈ ଏବେ ଚା ପିଇ ସାରିଲେ।
ଏଇନା ଯିବୁ ଆଡ଼ି, ଗୁରୁଙ୍କର ଭଜନ ସନ୍ଧ୍ୟା ହେଉଛି। ଆଉ ଆମେ ତ ଟିକେ ସମୟ ରହିକି ପଳେଇ ଆସିଲୁ ବର ଦେଖିକି। ଆଜି ଭାଣିଜୀର ବର ଦେଖା ଥିଲା, ଫାଇନାଲ।
ପୁରା ଫାଇନାଲ?
ପୁରା ଫାଇନାଲ।
ଆଉ କେବେ ହବ ତାହେଲେ?
ଆଉ ଆଜି ପୁରା ମାନେ ଫାଇନାଲ ହେଇଗଲା, ଡେଟ୍ ଫିକ୍ସ ହବ। ଆଉ ସେଟା ହେଇନି। ଆଉ ଡେଟ୍ ଫିକ୍ସଟା ଆଉ ଗୋଟେ ଦିନରେ ହେବ, ରବିବାର ହେଇପାରେ କିମ୍ବା ଶୁକ୍ରବାର ହେବ। ଆଉ ଆଜି ତେଣୁକରି ମିଠା ବଣ୍ଟା ହବ। ହାଁ, ସେ ବିଦ୍ୟାରେ।
ଆଈ, ତୁ ମିଠା ଖାଇବୁ ନା? ମିଠା ଖାଇବୁ ନା?
ମିଠା ଖାଇବନି? ନାତୁଣୀ ବାହାଘର ହବ ନା, ନାତୁଣୀର ବାହାଘର ହବ, ମିଠା ଖାଇବନି? ହୁଁ।
ଦେଖିପାରୁଥିବେ, ଏଇଠି ମାମୁନି ରେଡ଼ି ହେଉଛି ଆଉ କୁନୁ ଚଗଲା ହେଉଛି। କୁନୁ, କୁନୁ ଚଣ୍ଡୀ।
ବୁଝିଲେ?
ତୁ ତ ହଉଛୁ କୁନୁ ଚଣ୍ଡୀ।
ହଉନି, ବୁଝିଲ?
ଏଇଟା କ'ଣ?
ପାଣି।
पगला गई है का?
ना, हम नहीं पगलाते, तुम पगला।
वो तो दिख रहा है।